ଓଡ଼ିଶା ସୀମାରେ ପୁଣି ଆନ୍ଧ୍ରର ଅନୁପ୍ରବେଶ। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ଅଞ୍ଚଳରେ ଆନ୍ଧ୍ର ଅଧିକାରୀଙ୍କ ସର୍ଭେ। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ପକ୍କା ଘର, ଭତ୍ତା, ପିଲାଙ୍କ ଶିକ୍ଷା ପାଇଁ ଟଙ୍କା, ହଷ୍ଟେଲ ବ୍ୟବସ୍ଥା, ବସ୍ ସେବା ଭଳି ଅନେକ ପ୍ରଲୋଭନ ଦେଖାଇ ନିଜ ରାଜ୍ୟରେ ମିଶାଇବାକୁ ଆନ୍ଧ୍ରର ଚକ୍ରାନ୍ତ। ସ୍ଥାନୀୟ ଲୋକେ କହିଛନ୍ତି, ସୀମାନ୍ତବର୍ତ୍ତୀ ଅଞ୍ଚଳ ପାଇଁ ସରକାର ଯେତିକି ଗୁରୁତ୍ୱ ଦେବା କଥା ତା କରୁନଥିବା ଯୋଗୁଁ ଆନ୍ଧ୍ର ବିଭିନ୍ନ ସମୟରେ ଏଭଳି ପ୍ରୟାସ କରୁଛି।
ସେମାନେ ଖାଲି ଆସୁଛନ୍ତି ଏମିତି, ତାଙ୍କର କିଛି ନାହିଁ, ଡକ୍ୟୁମେଣ୍ଟ ନାହିଁ। ଏଇଭଳିଆ ଆସିଥିଲେ ଆମର ଯୋଉ ଆନ୍ଧ୍ରାରେ ପଳେଇଲେ 15,000 ମିଳିବ ବୋଲି କହୁଛନ୍ତି।
ବର୍ତ୍ତମାନ ଅନ୍ତତଃ ସୀମା ସୁରକ୍ଷା ପାଇଁ ସରକାର ଚିନ୍ତା କରିବା ଆବଶ୍ୟକ ବୋଲି ଲୋକେ କହିଛନ୍ତି। ଆନ୍ଧ୍ର ଅନୁପ୍ରବେଶ ଉଦ୍ୟମ ଖବର ପାଇବା ପରେ ସତର୍କ ହୋଇ ଜିଲ୍ଲା ପ୍ରଶାସନ।
ଆଚ୍ଛା, କହୁଛନ୍ତି ସେଇଟା କୁହ।
ଭବିଷ୍ୟତରେ ଏଭଳି ହେଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରଶାସନ କହିଛି। ଉପଜିଲ୍ଲାପାଳ, ତହସିଲଦାର ସମ୍ପୃକ୍ତ ଅଞ୍ଚଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିଛନ୍ତି।
ସେ କହିନି କାର୍ଡ଼ କରିଦେବି ବୋଲି ଆନ୍ଧ୍ର ବାଲା କହିନି।
ଆମେ ଜାଣିପାରୁଛୁ ଯେ ନିଶ୍ଚିତ ଭାବରେ ଓଡ଼ିଶା ଜାଗା ଆମର ଡକ୍ୟୁମେଣ୍ଟ ଅଛି, ମ୍ୟାପ୍ ମଧ୍ୟ ଆମର ଅଛି, ଆର୍ଆଇଙ୍କର ମ୍ୟାପ୍ରେ ମଧ୍ୟ ଓଡ଼ିଶା ଜାଗା ପୁରା ଦର୍ଶାଉଛି। କିନ୍ତୁ ଆନ୍ଧ୍ର ତାଙ୍କର ବିନା କୌଣସି ଲେଜିଟିମେଟ୍ କ୍ଲେମ୍, ଡକ୍ୟୁମେଣ୍ଟ କିଛି ନାହିଁ, ଭେରିଫିକେସନ୍ କିଛି ନାହିଁ, ସେମାନେ ଆସିକିରି ଅଯଥାରେ ଏଠି ହଇରାଣ କରୁଛନ୍ତି। ତା ପାଇଁ ମଧ୍ୟ ଲୋକଙ୍କୁ ଆମେ ସଚେତନ କଲୁ। ସେମାନେ ଯଦି ଆଗକୁ ଏମିତି ଲୋକ ଆସିବେ, ସେମାନେ ତାଙ୍କୁ ଲୋକଙ୍କୁ ଏଠି ଅଟକ ରଖିବେ ଏବଂ ଆମକୁ ଇଣ୍ଟିମେଟ୍ କଲେ ଆମର ଲୋକାଲ୍ ଆଇଆଇସି ମଧ୍ୟ ଆସିବେ ଏଠି, ତାଙ୍କୁ ସେମାନେ କଥାବାର୍ତ୍ତା ହେବେ।